ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଝିଅ ପଳେଇଛି ଟ୍ୟୁସନ୍, ପୁଅ ବି ସ୍କୁଲ ପଳେଇଛି। ଆଉ ମୁଁ ପୂଜା ଫୂଜା ସାରିକି, ସବୁ କାମ ସାରିକି ଆସିଲି ଆଜିର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ। ବାସ୍, ଆଜିର ଭିଡ଼ିଓ ବି ସେୟାର କରିଦେବି। ଆଉ ଆଜିର ଭିଡ଼ିଓରେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓରେ କ'ଣ ଅଛି। ଏଇ ଭିଡ଼ିଓଟା ମୋ ପାଇଁ ସମ୍ପୂର୍ଣ୍ଣ ଅଲଗା ଏଇଥିପାଇଁ, କାହିଁକିନା ପିଠାର ପ ଅକ୍ଷର ମୋତେ ଜଣା ନାହିଁ। ବାସ୍, ମୁଁ ଟ୍ରାଏ କରିଛି ଆଉ ନିଜର ବେଷ୍ଟ ମୁଁ ଦେବାକୁ ଟ୍ରାଏ କରିଛି। ବାସ୍, ସେଥିପାଇଁ ମୁଁ ଆପଣଙ୍କୁ ସେଇଟା ସେୟାର କଲି। ଆପଣ ବି ନିଜେ ଘରେ ଟ୍ରାଏ କରିବେ। ଆଉ ମୋତେ ତ କିଛି ପିଠା ଜଣା ନାହିଁ, ବାସ୍ ମୁଁ ଶିଖିକି ମୁଁ କରିଛି ଆଉ ଭଲ ବି ହେଇଛି। ଆପଣ କମେଣ୍ଟ କରିବେ, ଦେଖିଲେ ଜାଣିପାରିବେ, କମେଣ୍ଟ ବି କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆପଣ ଦେଖନ୍ତୁ, ମୁଁ ବିରି ଧୋଇ ଦେଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, 2 ଘଣ୍ଟା ପୂର୍ବରୁ ବତୁରେଇକି। ଏବେ ତାକୁ ଗ୍ରାଇଣ୍ଡର କରିଦେବି। କପ୍ରେ ପକାଇ ଧୋଇ ସାରିଛି, ଗ୍ରାଇଣ୍ଡିଙ୍ଗ କରିବି। ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ବେଶୀ ଦେଲେ ପାଣିଆ ହେଇଯିବ। ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର ବିରି, ଏମିତି ଗ୍ରାଇଣ୍ଡିଙ୍ଗ ହେଲା। ଆଉ ତା ଦେହରେ ମୁଁ ଆଡ଼୍ କରିବା ପାଇଁ ରଖିଛି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା। ଆଉ ସେତିକି କଞ୍ଚା ଲଙ୍କା ପକାଇ ପାରନ୍ତି, ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଠି ଆମେ ଚୁନା ଜନ୍ତିବା ପାଇଁ ମୁଁ ଡିଶ୍ଟା ବସେଇଦେଲି। ଆଉ ମୁଁ ଆଗରୁ କରିସାରିଛି କ'ଣ, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଚୁନା କରି ରଖିଛି। ଏଠି ପାଣିରେ ଜଷ୍ଟ ଲୁଣ ଟିକେ ପକାଇକିରି ଚୁନା ହିସାବରେ ଆପଣ ପାଣି ଦେବେ। ଫୁଟିଲା ପରେ ଆମେ ଆଡ଼୍ କରିବା ତାପରେ ଆମର ଚାଉଳ ଚୁନା। ଦେଖନ୍ତୁ କେମିତି ଆଡ଼୍ ହେଲା। ଫୁଟିଲା ପରେ ଧୀରେ ଧୀରେ ଆଡ଼୍ କରିବେ, ସମ୍ପୂର୍ଣ୍ଣ ଏକାବେଳେ ଆଡ଼୍ କରିଦେଲେ ହେବନି, ଧୀରେ ଧୀରେ ଆଡ଼୍ କରିବେ। ଆଉ ତାକୁ ଥଣ୍ଡା ହେଲା ପରେ ଏମିତି ଯେମିତି ଚକଡ଼ା ହେଉଛି, ପୁରା ସେମିତି ଚକଡ଼ା ହେବ। ଚକଡ଼ା ହେଇକିରି ପୁରା ଦେଖନ୍ତୁ କେତେ ଚକଡ଼ା ହେଇକିରି କେତେ ସଫ୍ଟ ହେଇଯାଇଛି, ପୁରା ଅଟା ଚକଟା ଟାଇପ୍ର ସଫ୍ଟ ହେଇଯାଇଛି, ସେମିତି ହେବ। ଏଠି ଆମେ ବିରି ବଟା ଯେଉଁ ଆମେ ରଖିଥିଲେ, ତା ଦେହରେ ଆମେ ଆଡ଼୍ କରିଦେବା ପିଆଜ, ତାପରେ ଭୃସଙ୍ଗ ପତ୍ର, ତାପରେ ଅଦା ଛେଚା, ଦେନ୍ ଆଡ଼୍ କରିବା କଞ୍ଚା ଲଙ୍କା। ଲଙ୍କା ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆଉ ଲୁଣ ଟେଷ୍ଟ ହିସାବରେ, ବଟାକୁ ଚାହିଁକି ଲୁଣ। ତାପରେ ଭଲସେ ଗୋଳେଇକି ତାକୁ ରଖିଦେବା। ଏଠି ଦେଖନ୍ତୁ, ଆପଣ ଏମିତି ପିଠା ତ କିଛି ବି ପିଠା ଦେଖିଥିବେ, ଆପଣ ବି କରିଥିବେ ଘରେ। ଆଉ ଏମିତି ଏଇ ଟାଇପ୍ର ଛୋଟ ଛୋଟ ଗୁଳା କରିକି ତା ଭିତରେ ପୁରଟା ଦେବା, ବିରି ପୁର। ମୁଁ ଏଠି ସୋଢ଼ା ପକାଇବାକୁ ଭୁଲି ଯାଇଥିଲି, ସରି। ତେଣୁ ମୁଁ ସୋଢ଼ା ଟିକେ ଆଡ଼୍ କରିଦେଲି, କାହିଁକିନା ବିରିଟା ଫୁଲିବ। ଏମିତି ବିରି ବଟାଟା ତା ଭିତରେ ଦେବା। ଦେଇକି ତାକୁ ପୁରା ବାନ୍ଧିବାନି, ପୁରା ବନ୍ଦ କରିବାନି, ଏମିତି ଜଷ୍ଟ ଅଳ୍ପ ଅଳ୍ପ ଟିକେ ଦେଇଦେଲେ ତା ମୁହଁଟା ଟିକେ ମାନେ ଫାଙ୍କା ଥିବ, ଏମିତି ଯେମିତି ହେଉଛି ସେମିତି ଫାଙ୍କା ଥିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା, କିଛି କେତେଟା ପିଠା ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣ କମେଣ୍ଟ କରିକି କହିବେ। ଏଠି ଇଟଲି ଛାଞ୍ଚ ବସେଇଲି। ମୁଁ ତ ଇଟଲି ଛାଞ୍ଚରେ ବସେଇ ଦେଉଛି, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ବସେଇବେ। ତେଣୁ ମୋତେ ଇଟଲି ଛାଞ୍ଚରେ ମୁଁ ଟିକେ ପାଣି ଦେଇ ବସେଇଦେଲି। ତାର ଯେଉଁ ଛାଞ୍ଚ ଅଛି, ମୁଁ ଛାଞ୍ଚରେ ସିଝେଇବି। କେହି କେହି ପାଣିରେ କେମିତି କ'ଣ ସିଝାନ୍ତି, ମୁଁ ଶୁଣିଛି, କିନ୍ତୁ ମୁଁ ତ ସେ କଥା ଜାଣିନି। ବାସ୍, ମୁଁ ଏମିତି ଇଟଲି ଛାଞ୍ଚରେ ଏମିତି ଇଟଲି ଦିଆ ହେଇକି ସିଝା ହୁଏ, ମୁଁ ସେମିତି ଛାଞ୍ଚରେ ଥୋଇ ଦେଉଛି ପିଠା। ଦେଖନ୍ତୁ, ଗୋଟେ ଛାଞ୍ଚ, ଦୁଇଟା ଛାଞ୍ଚ ଗଲା, ସେମିତି ତିନିଟା ଛାଞ୍ଚ, ଏଇଟା ଥାର୍ଡ଼ ଛାଞ୍ଚ। ଏମିତି ସବୁ ଗୋଟେ ଗୋଟେ କରିକି ରଖିଦେଲେ ସିଝେଇଦେବା, କିଛି ସମୟ ଛାଡ଼ିଦେବା। 10-15 ମିନିଟ୍ ଭିତରେ ଆମର ସିଝି ଯାଇଛି ପିଠା ଗୁଡ଼ାକ। ଆଉ ପିଠା ଦେଖି ମୁଁ ମଝିରେ କାଢ଼ିକି ଦେଖିଥିଲି, ବାସ୍ ଯେମିତି ଦେଖିଲି ପିଠା ସିଝି ଯାଇଛି। ଦେଖନ୍ତୁ ସଫ୍ଟ କେତେ ଲାଗୁଛି, ହେଇଯାଇଛି। ମୁଁ ଇଟଲି ଛାଞ୍ଚରେ ସବୁ କାଢ଼ିଦେଲି।
ଦେଖନ୍ତୁ, ଆପଣ ଇଏ ଦେଖିପାରୁଥିବେ କେତେ ସଫ୍ଟ ଅଛି, ନହେଲେ ହାତରେ ଲାଗିଯାଆନ୍ତା ସେ ବିରି।
ଏଠି ତ ଆପଣଙ୍କର ହେଇଗଲା ବିରି ମଣ୍ଡା। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣ ଦେଖିକି କମେଣ୍ଟ କରିବେ କେମିତି ହେଇଛି। ଆଉ ସେଥି ପର୍ଯ୍ୟନ୍ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ।